ବେଲପଡା ବ୍ଲକ ଗମ୍ଭାରୀ ପଂଚାୟତ ବୈଜଲସାଗର ନଦୀ ପାର୍ଶ୍ୱରେ ଥିବା ଶ୍ରୀ ଶ୍ରୀ ଜଳେଶ୍ୱର ମହାଦେବଙ୍କ ରତ୍ନମୁଦ ସ୍ଥାପନ ଓ ପ୍ରତିଷ୍ଠା ମହୋତ୍ସବ ବୁଧବାର ଦିନ ହୋଇଯାଇଛି। ଆଜିଠୁ ଆରମ୍ଭ ହେଉଛି ମହୋତ୍ସବ। ନାମ ସଂକୀର୍ତ୍ତନ ସାଙ୍ଗକୁ ମୀନା ବଜାର ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରତ୍ନମୁଦ ସ୍ଥାପନ ଲକ୍ଷ୍ମଣ ଦାସ, ଦୀପକ ଦାସଙ୍କ ପୌରୋହିତ୍ୟରେ ହୋଇଥିବା ବେଳେ କମଳପତି ମିଶ୍ର ଓ ବୈଦ୍ୟନାଥ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ପୂଜାରେ ତୁଷାର ମେହେର ଓ ତନୟା ମେହେର ବସିଥିଲେ। ମନ୍ଦିର ସ୍ଥାପତି ଅନି ପୁଟେଲ ଷୋଳବନ୍ଧର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗାଁ ଗୋତିଆ ବ୍ରହ୍ମା ମାଝୀ, ସଭାପତି ରୁକୁଣ ସାହୁ, ଦିଲୀପ ମେହେର ଓ ଗାଁର ଯୁବଗୋଷ୍ଠୀ ତଥା ଗ୍ରାମବାସୀ ଯାତ୍ରାରେ ସହଯୋଗ କରିଥିଲେ। କଳସ ଶୋଭାଯାତ୍ରାରେ ଗାଁର ମହିଳାମାନେ କଳସ ସ୍ଥାପନ କରିବା ସହିତ ଗ୍ରାମ ପରିକ୍ରମା କରିଥିଲେ।
ସାର୍, ଆପଣଙ୍କର ପରିଚୟ?
ବୈଜଲସାଗର। ଏଇ ଆମର ଜଲେଶ୍ୱର ବାବା ମନ୍ଦିର ଆଜି ରତ୍ନମୋଦକ, ତାପରେ ହେବ କଳସ ଯାତ୍ରା, ତାପରେ ଯଜ୍ଞ ଆରମ୍ଭ ହେବ। ଆମ ବୈଜଲସାଗରବାସୀ ଗ୍ରାମର ସକଳ ସୁମଙ୍ଗଳ ହଉ। ଇନ୍ଦ୍ର 5 ଦିନ ଏଇ ଯଜ୍ଞ ଆରମ୍ଭ ହେବ। ତାପରେ ବୈଜଲସାଗର ଗ୍ରାମବାସୀର ସକଳ ଶାନ୍ତି ହଉ। ଏଇ ସକଳ ଭକ୍ତବୃନ୍ଦ ଶ୍ରୋତାଙ୍କର ମନସ୍କାମନା ପୂର୍ଣ୍ଣ ଜଲେଶ୍ୱର ବାବା କରନ୍ତୁ। ତାଙ୍କୁ ଧନ୍ୟବାଦ।
ପରିଚୟ ଦଉନ୍।
କମଳାବତୀ ମିଶ୍ର, ଘଣ୍ଟାମୁଣ୍ଡା। 5 ଦିନ ବ୍ୟାପୀ ଏହି ଜଳେଶ୍ୱର ମହାଦେବର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମକୁ ନିମନ୍ତ୍ରଣ ହେଇଛି। ଆମେ ସମସ୍ତ ବ୍ରାହ୍ମଣମାନେ ଆସି ଜଳେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ଯଜ୍ଞ କାର୍ଯ୍ୟ ଆଜିଠାରୁ ଆରମ୍ଭ କରିଛୁ। 5 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାରିଖ 12ରେ ତାହା ପୂର୍ଣ୍ଣାହୁତି ହୋଇ ସମସ୍ତ ଭକ୍ତମାନେ ଆସି ଏହି ଜଳେଶ୍ୱର ମହାଦେବଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଏହା ହିଁ ମୋର କାମନା। ସେ ଜଳେଶ୍ୱର ମହାଦେବ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।